ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ଭର୍ତ୍ତି ହେଇ ଭର୍ତ୍ତି ହେଇ, ଏ ଯେଉଁ ମୋଦି ସରକାର ଆସିଛି, ବିଜେପି ଆଉ କହନ୍ତି ମୁଖ୍ୟ ମୋଦି ଯେ, ତାକୁ କେବଳ ବିଜେଡ଼ି ବାଲା ବିରୋଧ ହେଉଛନ୍ତି। କାହିଁକି ତାଙ୍କୁ ହେଉଛନ୍ତି? କାହିଁକି ହେଉଛନ୍ତି?
ପାଉନାହାନ୍ତି, ତାଙ୍କ ସ୍ୱାର୍ଥ ହାସଲ ତ ହଉନି ଆଉ।
25 ବର୍ଷ ଶାସନ କଲା ପରେ ତାଙ୍କ ପେଟ ପୁରିନି।
25 ବର୍ଷ ତ କିଛି କରିପାରିଲେନି, ଆଉ ଇଏ ତ କରିଯାଉଛି, ତାଙ୍କ ଦେହରେ ଯାଉନି ଆଉ।
କ'ଣ କରୁଛି ବିଜେପି ସରକାର?
ବିଜେଡି କ'ଣ ନ କଲେ? ଇଆ ବିଜେଡି କ'ଣ କରିଦେଲା? କ'ଣଟା କରିଛି ବିଜେଡି କହିଲ? କିଛି ଗୋଟା କରିଛି? ଲୋକ ବା ଗରିବ ତଣ୍ଟି ଚାଉଳ ବା ଦଉଥିଲା, ଟଙ୍କା ଲେଖା ନଉଥିଲା, କୋଟି କୋଟି ଟଙ୍କା ନଉଥିଲା।
କିଏ ନଉଥିଲା ଟଙ୍କା ଲେଖା?
ବିଜେଡି ନଉଥିଲା। କିନ୍ତୁ ମୋଦି କରିଦେଲା, କହିଲା ସବୁ ଯାକ ମୁଁ 1200 କୋଟି ଟଙ୍କା ଦଉଛି ଚାଉଳ ପାଇଁ, କାହିଁ ବେକାର ଏକରେ ସବୁ ଯାକ ମାଗଣା। ବିଜେଡି ସରକାର ଥାଇକି ବି ସେ ମାଗଣା ଦେଇଛି।
ଦେଇଛି। ବିଜେଡି ସରକାର ଥିବାବେଳେ ବି ମୋଦି ଚାଉଳ ମାଗଣା ଦେଇଛି।
ମାଗଣା ଦେଇଛି। ମୋଦି ଇଏ ପାରିବ? ବିଜେପି ସରକାରକୁ ଇଏ ହେବେ ତ ପାଉନାହାନ୍ତି, ଝାଡ଼ି ବାଡ଼େଇ ହେଉଛନ୍ତି ଖାଲି, ମାରିପିଟି ତ ଖାଇକି ମୁହଁ ପାଣି ଯାଇଛି। ଆଉ ଗୁଣ୍ଡା ସବୁ ଟାଉଟରକୁ ପୋଷିଲା, ଗରିବ ଲୋକଙ୍କୁ ମାଇଲା ପକେଇକି। ଏଇଟା କୋଉ ଇଏରେ ଯାଏ ସରକାର? ଇଏ ରାଜ୍ୟ ଚଳେଇବ?
ଆଉ କିଏ ରାଜ୍ୟ ଚଳେଇ ପାରିବ ଭଲ ଭାବରେ?
ରାଜ୍ୟ ବିଜେପି ବ୍ୟତୀତ କେହି ପାରିବେନି। କଂଗ୍ରେସ ପାରିବେନି କି ବିଜେଡି ପାରିବେନି।